ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଜାରି। ଜିଲ୍ଲାର ଅତାବିରା, ପଦ୍ମପୁର ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ମାର୍କେଟ ୟାର୍ଡରେ ପଡ଼ିଛି 20 ଲକ୍ଷ ପ୍ୟାକେଟ ବସ୍ତା ଧାନ। ନଭେମ୍ବର 28ରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ ବିକ୍ରି ହେଉନଥିବାରୁ ଚାଷୀ ଓ ଚାଷୀ ସଂଗଠନ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି।
ଖୋଲା ଆକାଶ ତଳେ ପଡ଼ିଛି ଚାଷୀର ହାଡ଼ଭଙ୍ଗା ପରିଶ୍ରମର ଫଳ। ବରଗଡ଼ ଜିଲ୍ଲା ଅତାବିରା, ପଦ୍ମପୁର ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ିଥିବା ଧାନକୁ ଜଗିଛନ୍ତି ଚାଷୀ। କେତେବେଳେ ଟୋକନ ସମସ୍ୟା ତ ଆଉ କେତେବେଳେ କଟନୀ ଛଟନୀକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ରବି ଧାନ ଚାଷ ପାଇଁ ଭାଳେଣି ପଡ଼ିଛି। ପ୍ରଶାସନକୁ ଧାନ ଦେବା ପାଇଁ ଜିଲ୍ଲାର 1,60,312 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା 94,200 ଜଣ ଚାଷୀଙ୍କଠାରୁ 41,05,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। 73 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। 150 କ୍ୱିଣ୍ଟାଲ ଭିତରେ ବିକ୍ରି କରୁଥିବା ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ଦିଆଯିବ। ଅଧିକ ଧାନ ବିକ୍ରି କଲେ 2369 ଟଙ୍କା ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ବିରୋଧ କରିଛି ଚାଷୀ ସଂଗଠନ। ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ ସରକାର ନ କିଣିଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଚାଷୀ ନେତା।
ଧାନ କିଣା ବିକା ବ୍ୟବସ୍ଥା ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା କହିଲେ କିଛି ଅତ୍ୟୁକ୍ତି ନୁହେଁ। ଚଳିତ ବର୍ଷ ଦୁଇ ତିନିଟା ନୀତି ଲାଗି ଆଜି ବରଗଡ଼ ଜିଲ୍ଲାର ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛେ। ପହିଲା କଥା ହେଉଛି, ଯେନ୍ ଟାର୍ଗେଟ ଦେଇଛନ୍ ସେଟା ଡେ ୱାଇଜ୍ ଗୋଟେ ଟାର୍ଗେଟ ବୋଲିକିରି କହୁଛନ୍। ସେ ଯେନ୍ ଡେ ୱାଇଜ୍ ଟାର୍ଗେଟ ଦଉଛନ୍, ଯେତିକିଟା ମଣ୍ଡିରେ ଧାନ କିଣା ବିକା ହଉଛେ ତାର ଗୋଟେ ଲିମିଟେସନ୍ କରିଦେଇଛନ୍, ଯେନ୍ତାକି ପିସି ସେଣ୍ଟର ମାନକେ 300 କୁଇଣ୍ଟାଲରୁ ଅଧିକ ଧାନ ନାଇଁ କିଣନ୍, ଯେନ୍ଟା ଟିକେ ଆରଏମସି ଲେଭେଲରେ ଅଛେ ସେନୁ 500 କୁଇଣ୍ଟାଲରୁ ଅଧିକ ଧାନ ନାଇଁ ଘିନବାର୍ ତେଲ। ଧାନ ପଡ଼ିଛେ, ଟୋକନ ଅଛେ, ଚାଷୀ ଅଛନ୍, କିନ୍ତୁ ଜାଣି ଶୁଣିକରି ସ୍ଲୋରେ ବର୍ତ୍ତମାନ ଧାନ କିଣାବିକା ଚାଲିଛି। ଯଦି ସେନ୍ତା ଦେଖମା, ଆଜି ଦିନରେ ଗତ ବର୍ଷ 55 ଲକ୍ଷ କୁଇଣ୍ଟାଲ ଧାନ ଘିନାବିକା ହେଇଥିବା ବେଲେ ବର୍ତ୍ତମାନ ସୁଦ୍ଧା 37 ଲକ୍ଷ କୁଇଣ୍ଟାଲ ଧାନ ଘିନାବିକା ହେଇଛି ବରଗଡ଼ ଜିଲ୍ଲାରେ।
ଧାନ ମାର୍କେଟରେ ପହଲା ନାଇଁ ଉଠବାର, ଆଉ ଯଦି ଉଠୁଛେ ସବୁ ଦଲାଲ ମାନେ ଲାଗିଛନ୍, ଆଉ ଟୋକନ ନାଇଁ ହେବାର। 3 କେଜି 4 କେଜି ଲେଖା କଟନୀ କର୍ମୁ ବୋଲେ ସେଟା ବି ହଁ ବୋଇଲୁ, ସେଠି ବି ନାଇଁ ନେବାର, ଆଉ ସବୁ ଧାନ ପଡ଼ିছে ଏନ୍ତା।
ସରକାର ଯେନ୍ ପ୍ରତିଶ୍ରୁତି ଦେଇଛେ, ସରକାରୀ ଦର ତାର ସାଙ୍ଗେ ଇନପୁଟ ସବସିଡି, ସେ ଅନୁସାରେ ଧାନ ବିକା କିଣା ନାଇଁ କରବା। ପ୍ରତ୍ୟେକ ମଣ୍ଡିନୁ 4 କେଜି 5 କେଜି ଲେଖା ଧାନ କାଟୁଛେ। ସରକାର କହୁଛନ୍ ଧାନଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଣା ବିକା ହେବା।
ଅନ୍ୟପଟେ ଚାଷୀଙ୍କ ଧାନ କିଣାବିକା ପ୍ରକ୍ରିୟାକୁ ପ୍ରସଙ୍ଗ ନେଇ ରାଜନୀତି ଜୋର ଧରିଛି। ଭିନ୍ନ ଭିନ୍ନ ଚାଷୀ ସଂଗଠନ ପକ୍ଷରୁ ବିଭିନ୍ନ ମଣ୍ଡିରେ ଆନ୍ଦୋଳନ ଚାଲିଛି। ବିଜେଡି ଚାଷୀ ସମାବେଶ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେଇଥିବା ବେଳେ ବରଗଡ଼ ବିଧାୟକ କହିଛନ୍ତି, ଯାହା ସମସ୍ୟା ଅଛି ସରକାର ସମାଧାନ କରିବେ।
ସରକାର ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହରେ ବିଫଳ ହେଇଛି। ମୁଁ ତ କହିବି ଧାନ କିଣା ବିକା ସିଷ୍ଟମଟା ଏ ସରକାରଙ୍କ ଅଣ୍ଡରରେ କୋଲାପ୍ସ କରିଛି।
ମୁଁ ତ ଗୋଟେ କଥା ସ୍ୱୀକାର କରିବି, କିଛି ନା କିଛି ତ ପ୍ରୋବ୍ଲେମ୍ ଚାଷୀମାନଙ୍କର ହେଇଛି ଏବଂ ସରକାର ପ୍ରୋ ଆକ୍ଟିଭଲି ଚେଷ୍ଟା କରୁଛନ୍ତି ଯେ ଇଏ ଚାଷୀମାନଙ୍କର ସମସ୍ୟା କେମିତିକିରି ସମାଧାନ ହେବ। ବିଗତ ସରକାରରେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଉଥିଲା। ଇଏ ସରକାରରେ ସେଥିରେ ନିଷ୍ପତ୍ତି ନିଆହେଇଛି ଯେ କୌଣସି ଲୋକର ଟୋକନ ଲ୍ୟାପ୍ସ ହେବ ନାହିଁ। ଆଉ ସରକାର ପ୍ରୋ ଆକ୍ଟିଭ ଅଛି, ମୁଁ ପ୍ରଥମରୁ ବି ସ୍ୱୀକାର କରୁଛି। ମୁଁ କହୁନି ଯେ ପ୍ରୋବ୍ଲେମ୍ ନାହିଁ ବୋଲିକିରି, କିନ୍ତୁ ବିଗତ ଦିନରେ ବି ବହୁତ ପ୍ରୋବ୍ଲେମ୍ ଥିଲା। ଆଜି ଯେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେତେବେଳେ ତ ବାହାରି ନଥିଲେ କେବେ।
ଧାନ କିଣାବିକା ପ୍ରକ୍ରିୟାରେ ପ୍ରମୁଖ ସମସ୍ୟା ହେଉଛି ଟୋକନ ସମସ୍ୟା, କଟନୀ ଛଟନୀ, ମିଲର୍ସଙ୍କ ଦ୍ୱାରା ପ୍ରାୟୋଜିତ ଦଲାଲମାନଙ୍କ ସକ୍ରିୟ ଭୂମିକା, ଅଧିକ ଉତ୍ପାଦନ, କମ୍ ଟାର୍ଗେଟ ଓ ଇନଫ୍ରାଷ୍ଟ୍ରକ୍ଚରର ଅଭାବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।